ବ୍ରହ୍ମା ମୁରାରେ ତ୍ରିପୁରାନ୍ତକାରେ ଭାନୁ ଶଶି ଭୂମିସୁତଃ ବୁଧଶ୍ଚ ଗୁରୁଶ୍ଚ ଶୁକ୍ରଃ ଶନିରାହୁକେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ଆଦିତ୍ୟାଦି ନବଗ୍ରହଙ୍କୁ ପ୍ରଣାମ କରି ଆଜି ମୁଁ ଦେବବ୍ରତ ଦାସ ମୋର ଚ୍ୟାନେଲ ମାତୃକୃପା ହିଁ କେବଳରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଏଇ ସେପ୍ଟେମ୍ବର ମାସ 7 ତାରିଖ ଦିନ ଗୋଟିଏ ଚନ୍ଦ୍ରଗ୍ରହଣ ପଡ଼ୁଛି। ଚନ୍ଦ୍ରଗ୍ରହଣ ଭାଦ୍ରବ ପୂର୍ଣ୍ଣିମା ବା ଭାଗବତ ଜନ୍ମଦିନ ମଧ୍ୟ ସେଇଟା ପଡ଼ୁଛି। ତେଣୁ ଭାଗବତ ଜନ୍ମ ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ ଆମେ କେମିତି ପାଳନ କରିବା ଆଉ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଗ୍ରହଣ ଲାଗୁଛି ଏବଂ ଛାଡ଼ୁଛି, ତାପରେ ଆମେମାନେ କେମିତି ପାଳନ କରିବା, ନିୟମ ତାର କ'ଣ ରହିଛି, ସବୁ ଆମେ ଜାଣିବା। ତେବେ ଆସନ୍ତୁ, ପ୍ରଥମେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା, ତାପରେ ସମସ୍ତ ତଥ୍ୟ ଆ ଭିତରୁ ପାଇପାରିବା। ସେପ୍ଟେମ୍ବର ମାସ 7 ତାରିଖ ଦିନ ସମସ୍ତ ଓଡ଼ିଶାକୁ ଏ ଗ୍ରହଣ ଲାଗୁଛି। ଆମେମାନେ ଯେହେତୁ ଜଗନ୍ନାଥଙ୍କର ଦେଶରେ ଅଛେ, ପୁରୀର ସମସ୍ତ ନୀତିକାନ୍ତି ହିସାବରେ ଆମେମାନେ ପାଳନ କରିବା। ତେଣୁ ଭାରତୀୟ ସମୟ ଅନୁସାରେ ସେହିଦିନ ସେପ୍ଟେମ୍ବର ମାସ 7 ତାରିଖ ଦିନ ରାତ୍ରି 9ଟା 58 ମିନିଟରେ ଗ୍ରହଣ ସ୍ପର୍ଶ କରୁଛନ୍ତି। ଆପଣମାନେ ଜାଣିଥିବେ, ସୂର୍ଯ୍ୟ, ଚନ୍ଦ୍ର, ତାଙ୍କ ମଝିରେ ପୃଥିବୀ ରହିଗଲେ ଗୋଟିଏ ସରଳ ରେଖାରେ ଆମମାନଙ୍କୁ ଗ୍ରହଣ ଲାଗିଥାଏ। ସେଇଭଳି ସୂର୍ଯ୍ୟ ପରାଗ ମଧ୍ୟ ଲାଗିଥାଏ। ତେଣୁ ଗ୍ରହଣ ସ୍ପର୍ଶ କରୁଛି ଆମକୁ ରାତ୍ରି 9ଟା 58 ମିନିଟ ସମୟରେ ଗ୍ରହଣ ସ୍ପର୍ଶ। ଗ୍ରହଣର ମଧ୍ୟମ ରାତ୍ରି 11ଟା 43 ମିନିଟ 40 ସେକେଣ୍ଡ, ଏହି ସମୟରେ ଗ୍ରହଣ ମଧ୍ୟମ ସମୟ। ଗ୍ରହଣ ସର୍ବମୋକ୍ଷ ହେଉଛନ୍ତି ରାତ୍ରି 1ଟା 28 ମିନିଟରେ ସର୍ବମୋକ୍ଷ ହେଉଛନ୍ତି। ତେଣୁ ଗ୍ରହଣର ଆଦ୍ୟନ୍ତ କାଳ ରହୁଛନ୍ତି 3 ଘଣ୍ଟା 30 ମିନିଟ। 3 ଘଣ୍ଟା 30 ମିନିଟ ଆମର ଗ୍ରହଣ ସମୟ। ତେଣୁ ଆମେମାନେ ଶାସ୍ତ୍ର କହୁଛନ୍ତି, ତତ୍ର ଚନ୍ଦ୍ରଗ୍ରହଣେ ୟସ୍ମିନ୍ ୟାମେ ଗ୍ରହଣଂ ତସ୍ମାତ୍ ପୂର୍ବ ପ୍ରହରତ୍ରୟଂ ନ ଭୁଞ୍ଜିତ, ସୂର୍ଯ୍ୟଗ୍ରହୀ ତୁ ପ୍ରହର ଚତୁଷ୍ଟୟଂ ନ ଭୁଞ୍ଜିତ। ତେଣୁ ଶାସ୍ତ୍ର କହିଲେ, ଚନ୍ଦ୍ରଗ୍ରହଣ ଯଦି ହୁଏ, ଆମେମାନେ 3 ପ୍ରହର ପୂର୍ବରୁ, ତାର ତୃତୀୟ ପ୍ରହର ପୂର୍ବରୁ ଆମେ ଭୋଜନ ତ୍ୟାଗ କରିବା, ଦେବନୀତି ଇତ୍ୟାଦି ତ୍ୟାଗ କରିବା। ତେଣୁ ଆମକୁ ସେଇ ଦିନର ପାକତ୍ୟାଗ ଦେବନୀତିର ବିଧାନ ରହିଛି କ'ଣ? 7 ତାରିଖ ରବିବାର ଦିନ ଦିନ 12ଟା 58 ମିନିଟ ଠାରୁ। ତେଣୁ ଆମକୁ ରାତ୍ରିର 9ଟା 58ରେ ଗ୍ରହଣ ସ୍ପର୍ଶ ହେଉଛନ୍ତି। ତେଣୁ ତାର ପୂର୍ବର 3 ପ୍ରହର 11ଟା 58 ମିନିଟ ଠାରୁ ଆମେ ପାକତ୍ୟାଗ କରିବା ଏବଂ ଦେବନୀତି ସେତିକି ସେଇ ସମୟ ମଧ୍ୟରେ କରିବା। ଦିନ 12ଟା 58 ଭିତରେ ଆମର ଭାଗବତ ଜନ୍ମର ଯେଉଁ ବିଶେଷ ନୀତିକାନ୍ତି ସବୁ ରହିଛନ୍ତି, ଆମର ଭାଗବତ ପାଠ, ଭାଗବତ ବଢ଼ା, ଏସବୁ ଯେଉଁ ରହିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ କରିସାରିବା। ତାପରେ ଭଗବାନଙ୍କ ନୀତି ଲଗେଇ ସାରିଲା ପରେ 12ଟା 58 ମିନିଟ ଭିତରେ ସବୁ କାର୍ଯ୍ୟ ସମ୍ପାଦନ କରିବା। ତେଣୁ ଭାଗବତ ଜନ୍ମ ସେଦିନ, ତାକୁ ମଧ୍ୟ ବିଧିରେ ପାଳନ କରି ଏସବୁ କାର୍ଯ୍ୟ କରିବା। ତାପରେ ଆମେମାନେ ପିତୃ ଶ୍ରାଦ୍ଧ ଯେଉଁ ଅଛି, ସେସବୁ କେମିତି କରିବା? ପିତୃ ଶ୍ରାଦ୍ଧ ଯଦି କରୁଛେ, ତେବେ 12ଟା 58 ଗତେ ଶ୍ରାଦ୍ଧ ସମୟରେ ମଧ୍ୟ ଆମେ କରିପାରିବା ଶ୍ରାଦ୍ଧ। କେମିତି ଯେ ଆମ ଏବଂ ହେମ ଦ୍ରବ୍ୟରେ ବା ଛତୁଆରେ କରିପାରିବା, ଫଳମୂଳ ଦେହରେ ଆମେମାନେ ଏସବୁରେ ଶ୍ରାଦ୍ଧ କରିପାରିବା। ତାପରେ ଆମର ଶ୍ରାଦ୍ଧରେ ଶ୍ରାଦ୍ଧ କରିସାରିବା ପରେ ବା ତା ମଧ୍ୟରେ ଗ୍ରହଣର ସର୍ବମୋକ୍ଷ ଯେଉଁ ସୂତକ ସ୍ନାନ ପୂର୍ବକ ଧର୍ମ କାର୍ଯ୍ୟ ମଧ୍ୟ କରିପାରିବେ। ଗ୍ରହଣ ଯେତେବେଳେ ଛାଡ଼ିଯିବ କେତେଟାରେ? ରାତ୍ରି 1:28 ମିନିଟ ପରେ ଗ୍ରହଣ ଛାଡ଼ି ସାରିଲା ପରେ ମଧ୍ୟ ଆମେ ସୂତକ ସ୍ନାନ ପୂର୍ବକ କାର୍ଯ୍ୟ କରିପାରିବା। କିନ୍ତୁ ଯେହେତୁ ସୂର୍ଯ୍ୟ ଦର୍ଶନ ହେଇନଥିବେ, ତେଣୁ ଆମେମାନେ ଯଜ୍ଞୋପବୀତ ପରିବର୍ତ୍ତନ କରିପାରିବାନି। ତେଣୁ ଯଜ୍ଞୋପବୀତ ପରିବର୍ତ୍ତନ କରି ପୁଣି ସକାଳୁ ସୂର୍ଯ୍ୟ ଦର୍ଶନ କରି ଯେମିତି ଦେବନୀତି କରେ, ସେମିତି ସୂର୍ଯ୍ୟୋଦୟ ପରେ ଦେବନୀତି, ଗୃହ କାର୍ଯ୍ୟ, ପାକ କର୍ମ ମଧ୍ୟ କରଣୀୟ। ତାପରେ ଆମେ ଜାଣିବା ଗ୍ରହଣ ସମୟରେ କେଉଁ ରାଶିର ସବୁ ଭଲ ଅଛି ଏବଂ କେଉଁ ରାଶିମାନଙ୍କର ଖରାପ ଅଛି, ମାନେ କେଉଁମାନେ ଗ୍ରହଣକୁ ଦର୍ଶନ କରିପାରିବେ ଆଉ କେଉଁମାନେ ଗ୍ରହଣକୁ ଦର୍ଶନ କରିବେ ନାହିଁ। ଆମେ ଦେଖନ୍ତୁ, ଗ୍ରହଣ ଦର୍ଶନରେ ଚନ୍ଦ୍ର ଶୁଭାଶୁଭ ଲେଖିଲେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି। ତେଣୁ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶି, ଏହି 8ଟି ରାଶି ପ୍ରତି ଶୁଭ ଅଛି। ଏମାନେ ଦର୍ଶନ କରିପାରିବେ। ଚନ୍ଦ୍ର ଗ୍ରହଣକୁ ଦର୍ଶନ କଲେ କିଛି ଅସୁବିଧା ନାହିଁ। ତାପରେ ଅଶୁଭ କିଏ କିଏ ରହିଲେ? 4ଟି ରାଶି, ମିଥୁନ, କର୍କଟ, ବିଛା ଏବଂ ମୀନ। ଏହି 4ଟି ରାଶି ଆମେ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ନାହିଁ। ତାପରେ ଆମର ସାଙ୍ଗରେ ନକ୍ଷତ୍ର ବି ଅଛି। ନକ୍ଷତ୍ର ହେଲେ ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ପୂର୍ବ ଭାଦ୍ରବ ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର। ଏହି ବ୍ୟକ୍ତି ବିଶେଷମାନେ ଏହି ନକ୍ଷତ୍ରର ଯେଉଁମାନେ ଧାରଣ କରିଥିବା ନକ୍ଷତ୍ରରେ ଜନ୍ମ ହେଇଥିବେ, ସେମାନେ ମଧ୍ୟ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ। ଗ୍ରହଣ ଦର୍ଶନ କଲେ କିଛି ଅସୁବିଧା ନାହିଁ। ଏବଂ ଏଇଥିରେ ନୀତିକାନ୍ତି ହେଉଛି, ସମସ୍ତ ନୀତିକାନ୍ତି ଆମମାନ ସାଧାରଣ ଲୋକମାନଙ୍କ ପାଇଁ କରଣୀୟ, କିନ୍ତୁ ଶିଶୁ, ବୃଦ୍ଧ ଏବଂ ରୋଗୀମାନଙ୍କ ପାଇଁ ଏହି ନିୟମ କିଛି ପାଳନ କରାଯିବ ନାହିଁ। ସେମାନଙ୍କୁ ଯଥା ସମୟରେ ଭୋଜନ ଦେଇପାରିବେ ଏବଂ ଯଥା ସମୟରେ ଔଷଧ ତାଙ୍କୁ ଦେଇପାରିବେ, ଜଳପାନ କରାଇ ପାରିବେ। ତେଣୁ ଚନ୍ଦ୍ରଗ୍ରହଣରେ ବିଶେଷ କରି ପାକଦ୍ରବ୍ୟ ଟିକେ ମନା କରାଯାଇଛି। ତେଣୁ ପାକଦ୍ରବ୍ୟକୁ ଛାଡ଼ି ଅନ୍ୟାନ୍ୟ ଜିନିଷ ମାତ୍ର ସମସ୍ତଙ୍କୁ ଦେଇପାରିବେ। କିନ୍ତୁ ତା ଦେହରେ ଆଉ ଗୋଟିଏ ବଢ଼ିଆ ଜିନିଷ ଅଛି। ଆପଣମାନେ ଜାଣିଥିବେ, ଏଇ ଚନ୍ଦ୍ରଗ୍ରହଣର ଯେଉଁ 3 ଘଣ୍ଟା 30 ମିନିଟ୍ ସମୟ ଯେଉଁ ରହିଛି, ତା ମଧ୍ୟରେ ଆମେମାନେ ଭଗବାନଙ୍କ ନାମ ଜପ କରିପାରିବା, ନାମ କୀର୍ତ୍ତନ କରିପାରିବା, ଭାଗବତ ଗ୍ରନ୍ଥ ପଢ଼ିପାରିପାରିବା। ତେଣୁ ନାମ ଜପ କଲେ ସାଧାରଣ ଦିନରେ ଜପ ଯାହା କରୁଛେ ତାହାର ହଜାର ଗୁଣରେ ଅଧିକ ପୁଣ୍ୟ ମିଳିଥାଏ। ସେହି ସମୟରେ ସମସ୍ତ ଜିଜ୍ଞାସୀମାନେ, ସମସ୍ତ ଜ୍ଞାନୀମାନେ ଏବଂ ତପସ୍ୱୀମାନେ ତପସ୍ୟାରେ ବସିଯାଆନ୍ତି। ତେଣୁ ଗ୍ରହଣ ସମୟରେ ଯେତେ ସଂଖ୍ୟାରେ ଆପଣମାନେ ଜପ କରିବେ, ସେତେ ସଂଖ୍ୟାରେ ଆପଣମାନେ ଲାଭବାନ ହେଇପାରିବେ। ତାର ସହସ୍ର ଗୁଣର ଆପଣମାନେ ପୁଣ୍ୟ ପାଇପାରିବେ। ତେଣୁ ଚତୁର୍ଗୁଣା ସହସ୍ର ଗୁଣାର ଲାଭବାନ ମଧ୍ୟ ହେଇପାରିବେ। ତେଣୁ ଗ୍ରହଣ ସମୟ ବା ସରିଲା ପରେ ଆମେମାନେ ଗଙ୍ଗାଦି ତୀର୍ଥରେ ମଧ୍ୟ ସ୍ନାନ କରିବା। ଯେଉଁମାନେ ଗଙ୍ଗା ତୀର୍ଥରେ ଅଛନ୍ତି ବା ଗଙ୍ଗା ନଦୀଙ୍କ ପାଖାପାଖି ଅଛନ୍ତି, ସେମାନେ ତୀର୍ଥ ସ୍ନାନ ମଧ୍ୟ କରିପାରିବେ। ସମସ୍ତଙ୍କ ପାଇଁ ଗ୍ରହଣରେ ଗଙ୍ଗାଦି ତୀର୍ଥରେ ସ୍ନାନ କଲେ ଅନେକ ଗୁଡ଼ିଏ ପୁଣ୍ୟ ମିଳିଥାଏ। ତେଣୁ ସମସ୍ତେ ଗଙ୍ଗା ସ୍ନାନ ପୂର୍ବକ ସ୍ନାନର ମୁକ୍ତି ପରେ, ସ୍ନାନ ଗ୍ରହଣ ଛାଡ଼ିବା ପରେ ଗ୍ରହଣ ସ୍ପର୍ଶ ମନ୍ତ୍ର ମଧ୍ୟ ଅଛି। ସ୍ୱସ୍ଥାନ ଗମ୍ୟତାଂ ରାହୁ ତ୍ୟଜ୍ୟତାଂ ଚନ୍ଦ୍ର ସଙ୍ଗମ କର୍ମ ଚଣ୍ଡାଳ ଯୋନେ ତ୍ୱଂ ମମ ପାପଂ କ୍ଷୟଂ କୁରୁ। ଏବଂ ତାର ମୁକ୍ତି ସ୍ନାନର ମନ୍ତ୍ର ରହୁଛନ୍ତି, ଯଦା ପଦୋ ବିମୁକ୍ତୋଷି ରାହୋର୍ବର୍ଦ୍ଧନ ସଙ୍କଟାତ୍ ତଥାତ୍ୱଂ ରୋହିଣୀନାଥ ଆପଦାମୋ ବିମୋଚୟେ। ତେଣୁ ମୁକ୍ତି ସ୍ନାନ ପରେ ଏଗୁଡ଼ାକ ସ୍ନାନ କରିବା ଏବଂ ଅର୍ଘ୍ୟ ମନ୍ତ୍ର ଦେଇପାରିବା, ଅର୍ଘ୍ୟ ଦେଇପାରିବା ଚନ୍ଦ୍ରଙ୍କୁ, ଅର୍ଘ୍ୟ ଦେଇପାରିବା। ଚନ୍ଦ୍ରଙ୍କୁ ଯେତେବେଳେ ଛାଡ଼ିଥିବ, ଚନ୍ଦ୍ର ଏ ବର୍ଷ ରାହୁଗ୍ରସ୍ତ ପଡ଼ିଛି, ତେଣୁ ରାହୁଙ୍କର ଯେତେବେଳେ ଭକ୍ଷଣ ସରିବ, ସେ ତା ପରେ ଆମେ ଅର୍ଘ୍ୟ ଦେଇପାରିବା, ଶୀତଳ କରିପାରିବା। ନିଶାନାଥ ନମସ୍ତୁଭ୍ୟଂ ରାହୁ ଗ୍ରହ ରିପୋ ପ୍ରଭୁ ଅର୍ଘ୍ୟଂ ଦଦାମି ଦେବେଶ ନିଶାନାଥ ନମସ୍ତୁତେ। ଏଇଭଳି କହି ଅର୍ଘ୍ୟ ମଧ୍ୟ ଦେଇପାରିବା। ତେବେ ଆସନ୍ତୁ, ଆମେ ଏତେ ଗୁଡ଼ିଏ କଥା ଜାଣିଲେ। ଭଗବାନଙ୍କୁ ପ୍ରାର୍ଥନା କରି ସେଇ ଗ୍ରହରାଜମାନେ, ଗ୍ରହମାନେ ସମସ୍ତ ବିଶ୍ୱକୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ତେଣୁ ସମସ୍ତଙ୍କୁ ପ୍ରାର୍ଥନା କରି ଆମେ ଆଜି ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।